ସମ୍ବଲପୁରରେ ବ୍ରାଉନ ସୁଗର କାରବାର ନେଇ ପୁଣି ପୋଲିସର ବଡ଼ ଧରଣର ଚଢ଼ାଉ। ଗତକାଲି ଆଉ ଆଜି ମଧ୍ୟରେ ଧନୁପାଲି ପୋଲିସ ଦୁଇଟି ସ୍ଥାନରୁ 30.9 ଗ୍ରାମ ବ୍ରାଉନ ସୁଗର ଜବତ ସହ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଧନୁପାଲି ଥାନା ଅଞ୍ଚଳର କୁମ୍ଭାରପଡ଼ାରେ ବିନୋଦ ବାଦି ଆଉ ବିନୋଦ ଟୋପା ବ୍ରାଉନ ସୁଗର ବିକ୍ରି କରୁଥିବା ସମୟରେ ଧନୁପାଲି ପୋଲିସ ଗିରଫ କରି 14.51 ଗ୍ରାମ ବ୍ରାଉନ ସୁଗର ଜବତ କରିଥିଲେ।
ବ୍ରାଉନ ସୁଗର, କଫ୍ ସିରପ୍ ଆଉ ଯେଉଁ ଇଲିଗାଲ ମଦ ବିକ୍ରି ଉପରେ ଯେଉଁ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ଆମର ରେଡ୍ କରାହେଉଛି, ସେଥିରେ ଆମେ ଆଜି ଧନୁପାଲି ଥାନା, ଆଜି ଆଉ ଗତକାଲି ଧନୁପାଲି ଥାନା ପୋଲିସ 2ଟା କେସ୍ ଡିଟେକ୍ଟ କରିଛି। କେସ୍ ନମ୍ବର 356/25 ଯେଉଁଟା ଗତକାଲି ହେଇଥିଲା, ଧରିଥିଲେ। ସେଥିରେ ବିନୋଦ ବାଦି, ବିନୋଦ ଟପନୋ ଦୁଇ ଜଣଙ୍କୁ, ଜଣେ ଧନପଡ଼ାର, ଜଣେ ସିଟି ଷ୍ଟେସନର। ଏଇଟା ତାକୁ ଭଗବତୀ ଗୁଡ଼ି ଯେଉଁ କୁମାରପଡ଼ା ରହିଛି, ସେଇ ପାଖରେ ବ୍ରାଉନ ସୁଗର ବିକିଲା ସମୟରେ ତାକୁ ଆରେଷ୍ଟ କରାହେଇଥିଲା ଏବଂ ଡ୍ୟୁ ପ୍ରୋସିଜର ହିସାବରେ ସର୍ଚ୍ଚ ସିଜର ବି କରାହେଇଥିଲା ଏବଂ ତା ପାଖରୁ 14.51 ବ୍ରାଉନ ସୁଗର, 2ଟା ମୋବାଇଲ ଫୋନ୍, ଗୋଟେ କ୍ୟାମେରା, 1750 ଟଙ୍କା ସିଜର କରାହେଇଥିଲା ଏବଂ ସେ କେସ୍ରେ ସେମାନେ ଆଜି ସକାଳୁ ଫରୱାର୍ଡ଼ ହେଇଥିଲେ। ଏବଂ ଆଜି ମଧ୍ୟ ପୁଣି ଗୋଟେ ଖବର ଆସିଥିଲା ଯେ ଏବଂ ଅରମାନ ଖାଁ କୁମ୍ଭାରପଡ଼ାର, ସେ ଦୂରଦର୍ଶନ କେନ୍ଦ୍ର ଆମର ଯେଉଁ ରହିଛି ଡିଆର୍ ପାର୍କ ପାଖରେ, ସେଇଠି ବିକ୍ରି କରୁଛି ବୋଲି ବିଶେଷ ସୂତ୍ରରୁ ଖବର ପାଇଲା ପରେ ଆମର ଆଇଆଇସି ଧନୁପାଲି ଏବଂ ଅନ୍ୟ ତାର ଷ୍ଟାଫ୍ ରାଇଡ୍ କରିଥିଲେ ଏବଂ ତାକୁ ଧରିଥିଲେ ଏବଂ ତା ପାଖରୁ ଟୋଟାଲ 15.58 ଗ୍ରାମ୍ସ, ଗୋଟେ ଛୁରୀ ଏବଂ ଗୋଟେ ମୋବାଇଲ ଫୋନ୍ ତାକୁ ସିଜର ହେଇଛି। ୱିଥ୍ ଡ୍ୟୁ ଯେଉଁ NDPS actor ଯେଉଁ ପ୍ରୋସିଜର ରହିଛି, ସେଥିରେ ସିଜର କରାହେଇଛି।
ସେହିଭଳି ଦୂରଦର୍ଶନ କେନ୍ଦ୍ର ନିକଟରେ ଅରମାନ ଖାନ ବ୍ରାଉନ ସୁଗର ବିକ୍ରି କରୁଥିବା ସମୟରେ ଗିରଫ କରିବା ସହ 15.58 ଗ୍ରାମ ବ୍ରାଉନ ସୁଗର, ଏକ ଛୁରୀ ଜବତ କରିଛି। ଗିରଫ ଅଭିଯୁକ୍ତମାନଙ୍କୁ ଆଜି ଧନୁପାଲି ପୋଲିସ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ତେବେ ଅରମାନ ଖାନ ନାଁରେ ପୂର୍ବରୁ 31ଟି ମାମଲା ଥିବାବେଳେ ସେ ଜଣେ ପେସାଦାର ଅପରାଧୀ ବୋଲି ଜଣାପଡ଼ିଛି। ସମ୍ବଲପୁର ସହରକୁ ନିଶାମୁକ୍ତ ରଖିବା ପାଇଁ ସମ୍ବଲପୁର ପୋଲିସ ସହର 8ଟି ପ୍ରବେଶ ପଥ ସନ୍ଦେହ ଅଞ୍ଚଳରେ ଯାଞ୍ଚ କରୁଥିବା ସଦର ଏସ୍ଡିପିଓ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।